କ'ଣ କରାହେବ? ମିଶେଇ ଦିଆହେବ। ସେ ଯେଉଁ ଚାଉଳ ଚୁନାଟା ଆସିଛି, ତାକୁ ଫୁଲ ସହିତ ଆମର ମିଶେଇ ଦେଇକି ୟାକୁ ଲୁଣ।
ଆଜି ଖାଇବା ଅରୁଆ ଚାଉଳ, ଆଜି ଖାଇବା ଅରୁଆ ଚାଉଳ ଆଉ ବୋଇତାଳୁ ଫୁଲର ପିଠା। ଆଜି ଖାଇବା ଅରୁଆ ଚାଉଳ ଆଉ ବୋଇତାଳୁ ଫୁଲର ପିଠା। ପାଟିକୁ ସ୍ୱାଦ ଲାଗିବ ଆଉ ମନକୁ ସବୁବେଳେ କରିଦେବ ପୁଣି ମିଠା। ତ ଆଜି ଖାଇବା ଚାଉଳ ଆଉ ବୋଇତାଳୁର ପିଠା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଡ଼ିଓକୁ ଛୋଟ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓକୁ ଏକାଥରକେ ଏନ୍ଜୟ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ବୋଇତାଳୁ ଫୁଲ। ଏଇଟା ହେବ ମାନେ ଗୋଟେ ଅଲଗା ପ୍ରକାରର ହେବ ପୁରା। ଏଗୁଡ଼ା ସବୁ ତୋଳା ହେଉଛି, ତୋଳା ହେଇକି ପିଠା ତାକୁ ବନା ହେବ। ଏଇଟା ଗୋଟେ ଅଛି ଫୁଲ। ଏଇଟା ସବୁ ଚଢ଼ିକି ତୋଳା ହେବ।
ହେଇଟା ତୋଳ, ହେଇଟା ତୋଳ।
ଫୁଲଟାକୁ ପୁରା ତୋଳା ହେବ। ଏଇଟା ତୋଳି ହେବନି, କାରଣ ଏଇଟା ଧରିଛି, ଫଳ ଧରିଛି, ୟାକୁ ତୋଳି ହେବନି। ଯେ ବେଡ଼ା ଲୋକ ସେ ତୋଳି ନାହିଁ, କିନ୍ତୁ ଇଏ ଏଇଟା ଫଳ ଧରିନି, ଏଇଟା ଫଳ ଧରିନି। ଏଇଟାକୁ ତୋଳିକିନା ପିଠା ବନେଇବା ପାଇଁ ସୁବିଧା ହେବ। ଇଏ ହୋ ଗୟା। ଏଇଟା ବନେଇବ ପୁରା ବଢ଼ିଆ ହେବ। ଆଉ ଉପରେ ଇଏ ଗୋଟେ ପଚି ଯାଇଛି, ଇଏ ଗଲା ଉପରେ ବହୁତ ଗୁଡ଼େ ପଚି ଯାଇଛି। Okay, thank you. ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ। ୱାଓ, ୟାକୁ ପିଠା ବନା ହେବ। ଇଏ ଗୋଟେ ଗଲା, କିନ୍ତୁ ଏଇଠି ତଳେ କେତେ ବଡ଼ ବଡ଼ ମାନେ ପୁରା ହେଇଛି କଖାରୁ, ମାନେ ଏଇ ଯେଉଁ ଆମ ବୋଇତାଳୁ। ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି କେତେ ଗୁଡ଼ିଏ ଅଛି, ମାନେ ପୁରା 10-12ଟା ସେଇ ଉପରେ ଗୋଟେ ଦେଖାଯାଉଛି। ସେ 10-12ଟା ପାଖାପାଖି ପୁରା ଫଳ ଅଛି। ଇଏ ଯେତେବେଳେ ବଡ଼ ହେଇଯିବ, ପୁରା ଟେଷ୍ଟି ଲାଗିବ ଖାଇବା ପାଇଁ ପୁରା। ମାନେ ଏଠି ଲଗାତାର 5-7ଟା ପୁରା ଅଛି। ୱାଓ, ଇଏ ତାର ଫୁଲ। ଏବେ ପିଠା କରିକି ଆମେ ଖାଇବା। ତ let's enjoy. ଏମିତି ସବୁ ଚୁନ ଚୁନକି ଆଗ କାଟି ଦିଆଯିବ ସେ ଯେଉଁ ବୋଇତାଳୁ ଫୁଲକୁ। ବୋଇତାଳୁ ଫୁଲ ଏମିତି କାଟିକି ଚୁନ ଚୁନି ହିଁ କରିବାକୁ ପଡ଼ିବ, ନହେଲେ ପିଠାଟା ଟିକେ ଭଲ ଲାଗିବନି। କିଷାନ କୁଡ଼ା, କିଷାନ କୁଡ଼ା ଯେଉଁ ଅଛନ୍ତି ଆମର ଟ୍ରାଇବାଲ ଟ୍ରାଇବ୍, ସେମାନେ କେମିତି ସବୁ ଖାଆନ୍ତି ଖାଦ୍ୟ, ତାଙ୍କର ଯେଉଁ ଖାଇବା ଶୈଳୀ ସମସ୍ତେ ଖାଉଛନ୍ତି, କିନ୍ତୁ ଆମର ଯେଉଁ ଟ୍ରାଇବ୍ସ ମାନେ ଅଛନ୍ତି ଟ୍ରାଇବାଲ, ସେଇ ଖାଦ୍ୟ ଟିକିଏ ଅଲଗା। ତାଙ୍କ ଷ୍ଟାଇଲରେ ଯେଉଁ ଖାଉଛନ୍ତି, ସେଇଟା ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ଆସୁଛି। ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରିବେ, ଦେଖିବେ କେମିତି ସବୁ ଖିଆଯାଏ, କେମିତି ମେକିଂ ହୁଏ, ତାକୁ ରୋଷେଇ କରାଯାଏ। ନିହାତି ଭାବରେ ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ନ ଲାଗିଲେ ଦେଖିବେ, ଆପଣମାନଙ୍କର ଇଚ୍ଛା, ଯାହା ଭଲ ଲାଗିବ। ଏମିତି ରଖାହେବ ୟାକୁ, ପାଣି ଟିକେ ତାପରେ ଦେଇ ଦିଆହେବ। ମାନେ ଯାହା ଧୂଳି ମଳି ଥିବ, କିଛି ଯଦି ଲାଗିଥିବ, ଭଲକି ଆଗ ଦେଖିକି ପୁରା ମାନେ ପୋକ ଜୋକ କେମିତି ନଥିବ, ତାକୁ ଆଗ ଦେଖିବାକୁ ପଡ଼ିବ। ଏବେ ଇଏ ପୁରା ରେଡ଼ି ହେଇଗଲା। ଏବେ ପୁରା ପିଓର ଦେଶୀ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଗ ଟିକେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାକୁ ନେଇକି ସେ ଯେଉଁ ଚାଉଳ ପିଠା ଆମର ଯେଉଁଟା ବୋଇତାଳୁ ଚାଉଳ ପିଠା ବନାଯିବ, ୟାକୁ ପ୍ରଥମେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ଶିଳରେ ବି ବାଟିକି କରିପାରିବେ। ଏବେ ସବୁ ଆମେ ତ ଟିକେ ଅଳସୁଆ ହେଇଗଲେଣି, ସେଥିପାଇଁ ସବୁ କମ୍ପ୍ୟୁଟର ମାନେ ହେଇଗଲାଣି, ମାନେ କମ୍ପ୍ୟୁଟର ଯୁଗ। କିନ୍ତୁ ଏଇଟା ଜଲ୍ଦି ଟାଇମ୍। ଓ, ଏବେ ଇଏ ଟୋଟାଲ ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ଟୋଟାଲ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ୟାକୁ ଏବେ ଆଉ ଟିକେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। କ'ଣ କରାହେବ? ମିଶେଇ ଦିଆହେବ ସେ ଯେଉଁ ଚାଉଳ ଚୁନାଟା ଆସିଛି, ତାକୁ ଫୁଲ ସହିତ ଆମର ମିଶେଇ ଦେଇକି ୟାକୁ ଏବେ ଲୁଣ କିଛି ଦିଆହେବ। ଲୁଣ ଏକାଠେ ମାନେ ପେଷ୍ଟ କରିଦେବା, କିନ୍ତୁ ପୁରା ମାନେ ପୁରା ଲାଗୁଛି ଗୋଟେ ସୁପ୍ଟେ ଯେମିତି ତିଆରି ହୁଏ, ପୁରା ସୁପ୍ ସେମିତି। ଚାମଚ ପାଖାପାଖି ଲୁଣ ଦେଇ ଦେଇକି ଟିକେ ପଡ଼ିବ, ମସଲା ପଡ଼ିବ, ବେଶୀ କିଛି ନାହିଁ। ୟାକୁ ଟିକେ ଘାଣ୍ଟି ଦେଇକି ପୁଣି ରଖିବାକୁ ପଡ଼ିବ। ଚାଉଳ ଚୁନାରେ କେବଳ ଇଏ ହେଉଛି। ଏବେ ତେଲ, ହାଫ୍ ତେଲ, ଫ୍ରିଡ଼ମ୍ ତେଲ ପଡ଼ିବ, ସନଫ୍ଲାୱାର ଯାହା ବି ଅଛି ଖାଇବା ପାଇଁ। ପୁରା ମାନେ କ୍ଷୀର ଲାଗିଲା ପରିକା ଲାଗୁଛି ଏବେ। ଏବେ ତାକୁ ନିଜେ ଢାଳି ଭାବୁଥିଲି, ଢାଳି ହେବ ନାହିଁ ଟିକେ। ଏମିତି ସବୁ ମାନେ ଚାମଚରେ ପାୱାର, ମାନେ ନିହାତି ହାତରେ ବି କରିପାରିବ, କିନ୍ତୁ ଚାମଚରେ କଲେ ତାର ଯେଉଁ ଅଛି ସବୁ ଆହୁରି ବଢ଼ିଆ ହେବ। ଏବେ ୟାକୁ ଟିକେ ହାଲକା ଭାବରେ ଦେବାକୁ ପଡ଼ିବ। ଆଉ ଟିକେ ତେଲ ଦେଇଦେଲେ ବି ଇଏ ବଢ଼ିଆ ହେବ, କାରଣ ଟିକେ ହାଲକା ଶୁଖିଲା ରହିଯାଇଛି। ମାନେ ପୁରା ଯେମିତି ପିଓର ଚାଉଳ ଚୁନା ବିରି ପିଠା ଯେମିତି ବନାଯାଏ ସେମିତି, କିନ୍ତୁ ବୋଇତାଳୁ ଫୁଲରେ ଇଏ ହେଉଛି ବୋଇତାଳୁ ଫୁଲ ଚାଉଳ ଚୁନାର ବୋଇତାଳୁ ପିଠା, ଅରୁଆ ଚାଉଳ ନେଇକି। ଇଏ ଅଲରେଡ଼ି ହେଇସାରିଲାଣି। ତ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ଆଜି ରେସିପି ଭିଡ଼ିଓ ହେଇଗଲା ଗୋଟେ ପୁରା ପିଓର ଦେଶୀ ଖାଦ୍ୟ ଭିଲେଜର। ଇଏ ହେଉଛି ଅରୁଆ ଚାଉଳର ଆମର ହେଉଛି ବୋଇତାଳୁ ପିଠା, ପୁରା ପିଓର ଦେଶୀ ଖାଦ୍ୟ। ନିହାତି ଭାବରେ ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ହେଇଥିବେ। ଏମିତି ଟିକେ ପୁଣି ଚେକ୍ କରିଦେଲା ପରେ ଇଏ ବଢ଼ିଆ କମ୍ପ୍ଲିଟ୍ ହେଇଯିବ। ଟେଷ୍ଟ କରିବ, ମାନେ କେମିତି ଲାଗୁଛି, ଟିକେ ହାର୍ଡ଼ ଅଛି କି ମାନେ ସଫ୍ଟ ହେଲାଣି। ସଫ୍ଟ ନିହାତି ରହିବ, ତେଲ ଠିକ୍ ରହିଲେ। ଚାଉଳ ଚୁନାଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ସଫ୍ଟ ରହିବ ପୁରା। ଅଣ୍ଡା ଯେମିତି କଟାଯାଏ, ଦୁଇ ଫାଳ କରାଯାଏ, ସେମିତି ଚାରି ଫାଳ ଇଏ କର। ଲୋକ ସଂଖ୍ୟା ଯେତିକି ଥିବେ ସେଇ ଅନୁସାରେ କାଟିକି ଖାଇବାକୁ ପଡ଼ିବ। କିନ୍ତୁ ଚାରି ଫାଳ କଲେ ଗୋଟେ ବଢ଼ିଆ ଚକୁଳି ପିଠାର ଯେଉଁ ମଜା, ଚାରି ଫାଳ କଲେ ସେଇଟା ଅଲଗା ପ୍ରକାର ରହିବ ପୁରା। ଟୋଟାଲ୍ ଭିଡ଼ିଓଟା ଓଡ଼ିଶା ଭିଲେଜରେ ଆଜି ପିଠା ଉପରେ ହିଁ ହେଇଗଲା ସବୁ ରେସିପିଟା, ମାନେ ଗାଁର ଯେଉଁ ଖାଦ୍ୟଟା ପୁରା ହେଇଗଲା। ନିହାତି ଆଗକୁ ବି ଏମିତି ଗାଁର କିଛି ଖାଦ୍ୟ, ଭଲ ଭଲ ଜାଗା, ଭଲ ଭଲ ପ୍ଲେସ୍ କିଛି ଆସିବ, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଏବେ ଟେଷ୍ଟ କରିଦେବା। ଇଏ ଆସିଗଲା ମୋ ପାଇଁ। ଏବେ ମୋ ପାଖରେ ଅଛି ଚାଉଳ ଚୁନା, ଯେଉଁଟା ଆମର ସ୍ପେଶାଲ ପୁରା ବନା ହେଇଛି ବୋଇତାଳୁ ଫୁଲରେ। ବୋଇତାଳୁ ଫୁଲରେ ବନା ହେଇଛି ଏଇଟା, ପୁରା ଗାଁର ଖାଦ୍ୟ ସ୍ପେଶାଲ। ନିହାତି ଏଇଟା ସମସ୍ତେ କରିକି ଖାଇପାରିବେ, ସେଥିପାଇଁ ମୁଁ କହିଲି ନିହାତି ବନେଇବା ଦରକାର। ତ ଚାଲ, ବନେଇ ସାରିଛୁ, ତିଆରି ହେଇସାରିଛି, ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ତ ଆପଣମାନେ ବି ନିହାତି ଏନ୍ଜୟ କରିବେ ଘରେ ବନେଇକି, ଯେମିତି ପ୍ରୋସେସ୍ ହେଲା। ଗୋଟେ ପ୍ରକାରର ସବୁ ପିଠା ଖାଆନ୍ତି, କିନ୍ତୁ ୟାର ଯେଉଁ ପିଠା ଖାଇବା ସବୁ ପ୍ରକାର ଟେଷ୍ଟ କରିବା ନିହାତି ଦରକାର। ଚୁନାଟା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, ଚୁନାର ଯେଉଁ ବାସ୍ନା, ତାର ବି ଅଲଗା ପ୍ରକାରର ଗୋଟେ ପୁରା ମଜା। ତ ଏମିତି ଭିଡ଼ିଓଟା ଥିଲା, ଭଲ ଲାଗିଲା ନିହାତି। ଟେଷ୍ଟି ଗୋଟେ ଫୁଡ଼୍, ପୁରା ଭିଲେଜ୍ ଫୁଡ଼୍ ଇଏ ଆମ ଲୋକାଲି ସମସ୍ତେ ଖାଆନ୍ତି। ଲୋକାଲି ହିଁ ଭିଲେଜରେ ବେଶୀ ଖାଦ୍ୟ ଆଗରୁ ଖାଉଥିଲେ, ଏବେ ଟିକେ କମିଯାଇଛି, କିନ୍ତୁ ଏବେ ପୁଣି ତାକୁ ରିଟର୍ଣ୍ଣ ଆମେ କରୁଛନ୍ତି। ଯଦି କହିବେ ଅଲଗା କିଛି ଭିଲେଜ୍ ଫୁଡ଼୍, ମାନେ ୟୁଟ୍ୟୁବରେ ଆମର କିଛି ପ୍ରୋସେସ୍ କରିକି ପକାଇବା, ନିହାତି କମେଣ୍ଟରେ ଜଣାଇବେ କ'ଣ ଚାହୁଁଛନ୍ତି ଆପଣ, କ'ଣ ପକାଇବା ପାଇଁ ଭିଲେଜ୍ ଫୁଡ଼୍, କେବଳ ଭିଲେଜ୍ ଫୁଡ଼୍ ନିହାତି ଭାବରେ। ତାହେଲେ ଆଜିର ଭିଡ଼ିଓ ଏଠି ରହିଲା। ଧନ୍ୟବାଦ, ଜୟ ଜଗନ୍ନାଥ।